ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ଷା ପାଗରେ ସକାଳୁ ସକାଳୁ ଉଠିବାଟା ଟିକେ କଷ୍ଟ ଲାଗୁଛି, ହେଲେ ବି କ'ଣ କରିବା, ସୁନୁ ସ୍କୁଲ ଯିବ ତ ତା ଆଗରୁ ଉଠିବା ପାଇଁକା ପଡ଼ିବ, ତ ସେଥିପାଇଁ ଉଠୁଛି। ଆଉ ମୁଁ ଆଜି ଟିକେ କେକ୍ ବନଉଛି। ଟାଇମ୍ ଲାଗିବ ବଡ଼ ଗିନା ବନେଇଲେ, ତ ମୁଁ ହେଉଛି ଗିନାରେ ହିଁ ଆଜି ବନେଇଦେବି, ଛୋଟ ଛୋଟ ଗିନା, ତାକି ଜଲ୍ଦି ହେଇଯିବ, ଦେଖିବା ପାଇଁକା ବି କ୍ୟୁଟ୍ ଲାଗିବ ଆଉ ସୁନୁ ଖାଇଦେବ। ତ ମାର୍ବଲ କେକ୍ ହିଁ ବନଉଛି, ତ ଏମିତି କାହିଁ ମୁଁ ବନେଇଦିଏ, ସୁନୁକୁ ବହୁତ ବଢ଼ିଆ ଲାଗେ, ବହୁତ ପସନ୍ଦ। ନର୍ମାଲି ମୁଁ ଅଟାରେ ହିଁ କେକ୍ ବନାଏ ହେଲ୍ଦି ପାଇଁକା, ବଟ୍ ଆଜି ମୁଁ ହେଉଛି ମଇଦାରେ ହିଁ ବନେଇ ଦେଉଛି। ଆଉ ସୁନୁ ତା ପାଇଁକା ତ ଗୋଟେ ନେବ, ଆଉ ଆଜି ତା ଟିଚର ଯେଉଁ ବର୍ଥଡ଼େ ଅଛି ତା ମ୍ୟାମ୍ଙ୍କ ପାଇଁକା ବି ଗୋଟେ ନେବ। ସେ ଶୁଣି ଦେଇକି ଆସିଛି ତାର ଗୋଟେ କେଉଁ ସାଙ୍ଗ କେକ୍ ନେବ, ସେଥିପାଇଁକା ସେ କହିଛି କି ମ୍ୟାମ୍ ପାଇଁକା ନେବି ବୋଲିକା ବି।
କପ୍ କେକ୍ ବନେଇଛୁ।
କାଲି ଏମିତି ଯଦି ବନେଇବୁ, ସ୍ପୁନରେ ଖାଇବୁ।
ବାବୁ ଉଠି ପଡ଼ିଲେ, ଉଠିକି ରୋଷେଇ ଘରକୁ ଧାଇଁଲେ କି ତା ମନ ମୁତାବକ ସବୁ ବନାଇଛି ନା ନାହିଁ। କେକ୍ ତ ସେପଟେ ମୋର ରେଡ଼ି ହେଇଗଲା। ଏଇଠି ତା ପାଇଁକା ମୁଁ ଟିକେ ଫ୍ରାଇଡ଼୍ ରାଇସ୍ ବନେଇ ଦେଉଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଇଜିଲି ବାହାରି ଯାଉଛି, ବହୁତ ସଫ୍ଟ ସଫ୍ଟ ହେଇଛି। ତା ପାଇଁକା ଟିକେ ଫ୍ରାଇଡ଼୍ ରାଇସ୍କୁ ଗୋବି ମଞ୍ଚୁରିଆନ୍ ଆଉ କେକ୍ ସବୁ ପ୍ୟାକ୍ କରିଦେଲି।
ଶୁଣ, ଯାହା ଯାହା ଦବୁ ତୁ, ଶୁଣ, ଏଇଟା, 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 ଏ ତିନିଟା ଦବୁ। ଏ ତିନିଟା ଯାକ ମୁଁ ଏଇଥିରେ ରଖୁଛି, ହେଲା? ଏଇଟା ବି ଏଇଥିରେ ରଖିବୁ, ଏକା ସାଙ୍ଗରେ ଦବୁ, ପରେ ନୁହଁ, ଏକା ସାଙ୍ଗରେ ତିନିଟା ଦବୁ, ହେଲା? ହଁ, ମୁଁ ଦେଖି ଗୋଟେ ଜରି ତେଲ ପୁରେଇବା।
Black sheep, black, black sheep, black sheep, have you any wool?
Yes sir, yes sir, three bags full. Baa baa black sheep ନା।
Baa baa black sheep, have you any wool?
Yes sir, yes sir, three bags full. One for the master, one for the dame, one for the little boy who lives down the lane. ହେଲା, ଏଇଟା ରହିଲା, କିଛି ଏପଟ ସେପଟ କରିବୁନି। ତୋର କୋଉ ଫ୍ରେଣ୍ଡକୁ କାଢ଼ିକି କିଛି ଦେଖିବା ଦରକାର ନାହିଁ, ଚିରି ଚାଲି ଯିବ, ହେଲା? ମା ଆସିଲେ ଡାଇରେକ୍ଟ ପାଣି ପିଇଦେବୁ। ତୁ ତ ଖାଇବା ଖାଇବୁ, ସ୍ପୁନ୍ ଦେଇଛି, ହେଲା? ହଁ, ଆଉ ମ୍ୟାମ୍କୁ ଦେଇଦେବୁ। ତା ଭିତରେ ରଖା ହେଇଛି ଟି, ଯାଉନୁ, ଯା ଯା ଯା, କେତେ ଜମ୍ପ ଜମ୍ପ କରୁଛୁ ଯେ।
ସୁନୁ ସ୍କୁଲ ଗଲା ପରେ ଆମେ ଟିକେ ମାର୍କେଟ ପଳେଇଥିଲୁ। ଆଉ ମୁଁ ତ ହେଉଛି ବାସନ ଲୋଭୀ, ଘରେ ଯେତେ ବାସନ ଥିଲେ ବି ବାସନ ଦେଖିଲେ ଇଚ୍ଛା ହେବ। ଏଇଠି ଟିକେ ହେଲା ସେଇ ଯେଉଁ ଫାଇବରର ଯେମିତି ବ୍ଲାକ୍ ଗୁଡ଼ାକ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ତାକୁ ନେଇ ଆସିଲି। ଖାଲି ସେଥିପାଇଁକା ନୁହଁ, କାମବାଲିଙ୍କର କାମ ତ ଟିକେ ବାସନ ଫାସନ ଭାଙ୍ଗିଦେବେ, ତ ସେଇଥିପାଇଁକା ବି ମୋତେ ଟିକେ ଦରକାର ଥିଲା ବାସନ, ତ ନେଇ ଆସିଲି। ଆଉ ଆସିଲା ବେଳେ ଚିଙ୍ଗୁଡ଼ି ଆସିଥିଲା। ବହୁତ ଦିନ ପରେ ଘରକୁ ଆଜି ଆମର ଚିଙ୍ଗୁଡ଼ି ଆସିଛି, ତ ଚିଙ୍ଗୁଡ଼ିକୁ ଟିକେ ବନେଇଦେଲି, କଷି କାଷି ଦେଇକିନା ତାକୁ ଟିକେ ଝୋଳ ବନେଇଦେଲି। ଆଜି ମାନେ ଆଇଁଷ ଥିଲେ ରୋଷେଇର ଟେନସନ୍ ନାହିଁ, ବେଶୀ କିଛି କରିବା ପାଇଁ ପଡ଼େନି, ଭାତ ସହିତ ଗୋଟେ ଆଇଟମ୍ ହେଇଗଲେ ସରିଲା। ତ ଏଇଠି ଦେଖନ୍ତୁ, ଲଞ୍ଚ ଆମର ଏଇଟା ହିଁ ଥିଲା, ଭାତ ଆଉ ଚିଙ୍ଗୁଡ଼ି ଆଡ଼ି ଝୋଳ ଆଉ ଆମ୍ବକୁ ସାଲାଡ଼। ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ତାପରେ ଏଇଟା ହେଉଛି ଇଭିନିଂ ଟାଇମ୍। ସୁନୁକୁ ହୋମୱାର୍କ ଏକା ସବୁ କରେଇଦେଲି, ତାକୁ ମୁଁ ଖାଇବା ପାଇଁକା ବି ବସେଇ ଦେଇଛି ସେଇଠି। ଆକ୍ଚୁଆଲି କ୍ଷୀର ଫୁଟେଇଥିଲି, କିନ୍ତୁ ଫ୍ରିଜରେ ରଖିବା ପାଇଁକା ଭୁଲି ଯାଇଥିଲି, ସେଥିପାଇଁକା କ୍ଷୀର ମୋର ଛିଡ଼ିଗଲା, ତ ଛେନା ହେଇଗଲା। ତ ଭାବିଲି ଛେନାରେ କ'ଣ କରିବି, ପୁଣି ଛେନା ତରକାରୀ ତ ହଜବେଣ୍ଡ ଖାଆନ୍ତିନି, ତ ନିଜ ପାଇଁକା କ'ଣ କରିବି ଭାବିକି ମନେ ପଡ଼ିଲା କି ସୁନୁକୁ ରସଗୋଲା ଭାରି ବଢ଼ିଆ ଲାଗେ, ତ ସେଇଥିପାଇଁକା ସେଇଟା ବନେଇବା ପାଇଁ ବସିଗଲି। ଆଉ ସୁନୁ ଆସିଥିଲା ମୋତେ ମଝିରେ ପଚାରିବା ପାଇଁକା କି ଏଇଟା କ'ଣ। ମୁଁ ତାକୁ କହିଥିଲି କି ଏଇଟା ହେଉଛି ଛେନା। ତ ସେଇଥିରୁ ସେ ଟିକେ ଚାଖିଦେଲା ଆଉ ତାକୁ ଭଲ ଲାଗିଲାନି, କହିଲା ଏଇଟାକୁ କ'ଣ ଏମିତି ଖାଆନ୍ତି? ମୁଁ କହିଲି ହଁ, ଏମିତି ଖାଆନ୍ତି। ତ ସେଇଥିପାଇଁ ସେ ତା'ର ଉଠିକିନା ପଳେଇଲା, ତା ଡିନର୍ କଲା। ଆଉ ଦେଖନ୍ତୁ କ'ଣ ସେ କରୁଛି ଏବେ ଏଇଠି।
ବାବାରେ!
ବହୁତ ଉପରୁ ଗଲେ ନା? ମୁଁ ଆହୁରି ଭଲ କଲି।
କଲୁ ସେତିକି, ବେଶୀ କଲେ ପୁଣି ଠୋ ହେଇଯିବ ଏକାଥରେ। ଛାଡ଼ିଦେ, ଆସିକି ତଳେ ପଡ଼ିଛି। ହଁ, ଏଇଟା ତମର ଆଜି ସ୍କୁଲରେ ଦେଇଛନ୍ତି?
ନାଇଁ, ଏଇଟା ତୋ ବଲି।
ଏଇଟା ମୁଁ ବନେଇଛି, ବଟ୍ ଏମିତିକାଟା ଆଜି ସ୍କୁଲରେ ହିଁ ବନେଇକିନା ଦେଇଥିଲେ ନା। ଏପଟକୁ ଏପଟକୁ ଆସ। ଏମିତିକା ସ୍କୁଲରେ ବନେଇକି, ଏଇଟା କ'ଣ କହିଥିଲେ ସ୍କୁଲରେ? କ'ଣ କହିଥିଲେ ସ୍କୁଲ?
About gravity.
ହଁ କି, ଉପରକୁ ଗଲେ ବି ତଳକୁ ଆସିକି ପଡୁଛି ନା? ଓକେ, ଆବାଉଟ୍ ଗ୍ରାଭିଟି କ'ଣ କହିଲେ ତତେ, ମୋତେ ଟିକେ କହିଲୁ ଦେଖିଆ, କ'ଣଟା ତୁ ବୁଝିଛୁ ସ୍କୁଲରେ ଆଜି?
Suppose if I top, it will come down. It will not go up. ସେଇଟା ବୁଝି।
Why it will not go up?
କହିନାହାନ୍ତି।
ହେଁ?
କହିନାହାନ୍ତି।
କହିନାହାନ୍ତି? It is because of gravity.
ହେଁ?
It is because of gravity.
କହିଲେ we all need gravity to live.
ତୁ ତଳେ ଠିଆ ହେଇଛୁ, ତୁ ଯେତେବେଳେ ଉପରକୁ ଜମ୍ପ କରିବୁ, ଉପରେ ଉଡ଼ି ଉଡ଼ି ପଳେଇବୁ କି? ପୁଣି ତଳକୁ ଆସିବୁ, ଆସିକି ତଳେ ପଡ଼ିବୁ ନା ନାହିଁ? କାହିଁକି ନା ଗ୍ରାଭିଟି, ଅର୍ଥର ଅଛି ଗ୍ରାଭିଟି।
ଅର୍ଥର ଅଛି।
ତାକୁ ଆମର କୁହାଯାଏ ମାଧ୍ୟାକର୍ଷଣ ଶକ୍ତି ଓଡ଼ିଆରେ।
ମାମା, ମାମା।
ଆଙ୍ଗୁଲୁ, ଆଇଲୁ ଆଇଲୁ, ଦେଖିଲୁ ଏଇଟା।
Oh my God, rasgulla.
କଣ ଏଇଟା?
ରସଗୋଲା।
କିଏ ଖାଇବ? ଆଉ ଆସ।
ତୁ ମତେ କାଇଁ ଦେଲୁ କଟେଜ ପନିର?
ତୁ ମୁଁ ଯେତେବେଳେ ବନଉଥିଲି, ତୁ ମୋତେ ପଚାରିଲୁ ତ, ସେଇଥିପାଇଁକା କହିଲି। ସେଇଟା ଥିଲା କଟେଜ ପନିର। କେମିତି ହେଇଛି କେଜାଣି।
ଟେଷ୍ଟ କର।
ଗରମ ଅଛି ଭାରି।
Guess what? ଏଟା କ'ଣ? ରସଗୋଲା। ଛେନା ଲଗେଇଛି। ନାଇଁ, ଛେନା କରୁଛି। ଆରେ, କିଛି।
ସେତିକି ଶୁଣୁ, ଗରମ ଅଛି ନା? ତୁ ତୋର ମିଲ୍କ ପିଇଦେ, ଶୋଇପଡ଼, ବାକି ମର୍ଣ୍ଣିଂରେ ଖାଇବୁ। ହେଲା ହେଲା ହେଲା, ଆଉ ଖାଇବୁ? ହଉ ଖା, ମିଲ୍କ ପିଇଦେ, ମିଲ୍କ ପିଇ ତାପରେ ଶୋଇପଡ଼େ। ଦେଖିଲୁ, ଥଣ୍ଡା ହେଲାଣି। ଉଷୁମ ଥିଲା ପିଇଦେବୁ। ଉଷୁମ ଉଷୁମ ନାହିଁ, ଗରମ। ହଁ, ତାହେଲେ ତା ମାନେ ସେଟା ଉଷୁମ ଆମର। ପିଇଦେ, ପିଇଦେ, ଚାଲ ଶୋଇବା, ହେଲା?
କହୁଛି ଟିକେ ନା ଉଷୁମ।
ଓକେ, ହଉ। ଏ ପିଲାଟା ଭାରି ଦୁଷ୍ଟଟା।
ଏଇ ମାମା ନା ଭାରି ରାଗଟା।
ରାଗ ନୁହେଁ, ରାଗି ରାଗି।
ରାଗି।
ମାମା ରାଗିକିନା ଗେଲୁଆକୁ କ'ଣ କହୁଛି କି?
ବହୁତ ଜୋରେ ୱାର୍ଡ କହୁଛି।
ବହୁତ ଜୋରେ ୱାର୍ଡ କହୁଛି।
ୱାର୍ଡ କହୁଛି।
ସୁନୁ ପାଇଁକା ରାଗ କ'ଣ କହିଲା? ବଡ଼ ପାଟିରେ କହିଲେ ତା ପାଇଁକା ରାଗ ନା, ତା ପାଇଁକା ଗାଳି, ତା ପାଇଁକା ରାଗ। ସେଇଟା ଆମ ଫୁଲିଆଟା, ସୁକୁମାରିଆଟା ଦେହରେ ଖାଲି ବାଜି ଯାଉଛି କିଛି କହିଲେ। ରସଗୋଲାଟା ସୁନୁର ଟିକେ ଫେଭରାଇଟ୍। ସୁନୁ ଟିକେ ଖାଇଦେଇଛି, ଆଉ ଟିକେ ମିଲ୍କ ପିଇଦେବା, ତାପରେ ଆମେ ଯିବୁ ଶୋଇପଡ଼ିବୁ। ସୁନୁ ଆଜି ଆଣିଛି ସ୍କୁଲରୁ ସେଇଟା। ତାଙ୍କର ସବୁଦିନ ରୋବୋଟିକ୍ସ କ୍ଲାସ୍ରେ ଗୋଟେ ଗୋଟେ ଜିନିଷ ଦେଉଛନ୍ତି ନା? ରୋବୋଟିକ୍ସ କ୍ଲାସ୍ରେ ଗୋଟେ ଗୋଟେ ଜିନିଷ ଦେବେ। ଆଉ ହେଉଛି ସୁନୁ ସେଥିପାଇଁ ରୋବୋଟିକ୍ସ କ୍ଲାସ୍ ପାଇଁ ଭାରି ଖୁସି। ଆଉ ଚକୋଲେଟ୍ ବି ଦିଅନ୍ତି, ଚକୋଲେଟ୍ ବି ଦେଉଛନ୍ତି ନା ଏକ୍ଲେୟାର୍ସ ଦେଉଛନ୍ତି?
ନାଇଁ। ନାଇଁ, ଚକୋଲେଟ୍ ଦଉଛନ୍ତି।
ଚକୋଲେଟ୍, ଓକେ।
ମାମା, ମତେ ରୋବୋଟିକ୍ସ ପସନ୍ଦ ନୁହଁ।
ପସନ୍ଦ ନୁହଁ?
କାହିଁକିନା ଭାଙ୍ଗି ଯାଉଛି, ୱିକ୍ ଷ୍ଟଫ୍ ଦଉଛନ୍ତି।
ୱିକ୍ ଷ୍ଟଫ୍ ଦେଉଛନ୍ତି। ଆଜି ସିନା ସୁନୁ ସେଇଟା ହେଲା ଫାଟିଗଲା ବଲୁନଟା, ଆଉ ଫାଟନ୍ତାନି କି? ବାରମ୍ବାର ଫୁଙ୍କିଲେ ନରମ ହେଲେ ଫାଟିଯିବ ନା। ହଉ ଚାଲ ଯିବା ଶୋଇବା, ଶୋଇବା, ସକାଳୁ ଉଠିବା, ସ୍କୁଲ ଯିବା।
ମାମା।
ଓ।
ସଣ୍ଡେରେ ଆସିଗଲା ସତରେ?
ଆରେ ଆଇସ୍ ଗୋଲା ମୋତେ କ'ଣ ବନେଇ ହେଇଛି?
ଆସିଯିବ। ତୁ ଖାଲି ମୋତେ ଗୋଟେ ମାଜା ଦେଇଦେ। ମାଜା ସେଇଠି ଗୋଟେ ଅଛି। ଆଉ ମୁଁ ତାହେଲେ ଗୋଟେ ଆଇସ୍କ୍ରିମ୍ ତତେ କାଢ଼ିକିନା ଦେଇଦେବି, ତୁ କ୍ରସ୍ କରିଦେବୁ, ଭାଙ୍ଗିଦେବୁ ପୁରା।
ହେଇଗଲା, ହେଇଗଲା।
ତାହେଲେ ଟିକେ ଜୁସ୍ ପକେଇଦେବି। ନାଇଁ, ମାନେ ଆଇସ୍କ୍ରିମ୍ରେ ସେ ଗ୍ଲାସ୍ରେ ଆଇସ୍କ୍ରିମ୍ ପକେଇବି, ସେ ଯେଉଁ ଆଇସ୍, ତାପରେ ଜୁସ୍ ପକେଇବି, ଷ୍ଟିକ୍ ହେଇଗଲା ମୋର ଗୋଲା।
ହେଇଗଲା, ହେଲା। ଆଉ କରିଦେବୁ ତାହେଲେ ତୁ, ଆଉ ମୁଁ ଖାଲି କ୍ରସ୍ କରି ତତେ ଦେଇଦେବି ଆଉ।
କିନ୍ତୁ ହାତରେ ନୁହଁ।
ହାତରେ ଥୋଡ଼ି ନା କ୍ରସ୍ କରିପାରିବି ଆଇସ୍କୁ।
ବ୍ଲେଣ୍ଡରରେ କରେ।
Okay, fine, let's go, we will sleep, bye.
ମୁଁ ଦେଖ ମୋର ଆଇସ୍ କେତେ ହେଇଛି।
ନାଇଁ, ଆଇସ୍ ନୁହଁ, ମିଲ୍କ ପିଇ ଆମେ ଯିବା ଶୋଇବା ପାଇଁ।
ମୁଁ I ଦେଖିବି କେତେ ହେଇଛି।
ଆଇସ୍ ତ କୋଉଦିନ ରଖିଲୁଣି, ସେ ଆଇସ୍ ହେଇଥିବ। ଚାଲ ବାଇ କର।
ବାଇ।